ମୁଁ ବୁଲେଇ ଚଲେଇ ନ କହି ସିଧା ପଏଣ୍ଟରେ କଥା ହେବି, ବୁଝିଗଲେ ନା ଡିଜିପି?
ସାର୍।
ବସନ୍ତୁ। ଆପଣଙ୍କୁ ତ ସବୁ ଭଲରେ ଜଣାଥିବ। ଏଠି ରହୁଥିବା ବାସିନ୍ଦା ସାଧାରଣ ଜୀବନ ବଞ୍ଚିବାକୁ ଚାହାନ୍ତି, କିନ୍ତୁ କେହି ବଞ୍ଚି ପାରନ୍ତିନି। ମୁଁ ସେଇଭଳି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ।
ସାର୍।
ସତ କହିବାକୁ ଗଲେ କେବଳ ଗୋଟିଏ ରାତି ପାଇଁ ଯଦି ଓଡ଼ିଶା ପୋଲିସ ଠିକରେ କାମ କରନ୍ତା, ତେବେ ସବୁ ଅପରାଧୀଙ୍କ କାମ ତମାମ ହେଇଯିବ। ବାସ୍ କେବଳ ଥରେ ମାତ୍ର ଆମେ ତାଙ୍କ ପାଇଁ କଠୋର ଯଦି ହେଲେ ନା, ଆମ ଦେଶର ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେବେ।
କିନ୍ତୁ ସାର୍, ଇଏ ପଲିଟିକ୍ସ।
ମୁଁ ବି ଏଇ କଥା କୁହେ। ଏଇ ଟ୍ରିକ୍ରେ ରାଜନୀତି କରିବାକୁ ଆସିଥିବା ଲୋକ କାନ୍ଧରେ ଗାମୁଛା ପକାଇ ବଦମାସମାନଙ୍କୁ ସପୋର୍ଟ କରି ଦେଶର ନାଁକୁ ବଦନାମ କରନ୍ତି। ଆମ ସ୍ତ୍ରୀ ଲୋକମାନେ ଯେଉଁ ଅସ୍ତ୍ର ଏଠି ବ୍ୟବହାର କରନ୍ତି, ତା ନାଁଟା କ'ଣ?
ସାର୍, ତାକୁ ବେଲଣା କୁହନ୍ତି।
ହଁ, ସେଇଟା ଯଦି ତାଙ୍କୁ ଓଲଟାଇ ସେଇଥିରେ ଘଣ୍ଟାଏ ଛେଚା ହୁଅନ୍ତା, ତ କେହି ବି ଆମ ଦେଶରେ କିଛି ଭୁଲ କରିବାକୁ ଚିନ୍ତା କରିପାରନ୍ତାନି, ନା କେବେ ଆମ ଦେଶ ବିଷୟରେ ଅମଙ୍ଗଳ ଚିନ୍ତା କରିବାକୁ ସାହସ କରିପାରିବ। ଏମିତି ହିଁ ସଫା କରିପାରିବା ତାଙ୍କୁ।
ଠିକ୍ ସାର୍।
ଆଉ ନିଜ ୟୁନିଫର୍ମକୁ କେହି ନା ଗୁଣ୍ଡାଙ୍କ ସାମ୍ନାରେ, ନା ପଇସାବାଲାଙ୍କ ସାମ୍ନାରେ, ନା ନେତାମାନଙ୍କ ସାମ୍ନାରେ, ନା ୟୁନିଫର୍ମ ଓହ୍ଲେଇବାକୁ ପଡିବ, ନା ମୁଣ୍ଡ ନୁଆଇବାକୁ ପଡିବ। ଏମିତି ପୋଲିସ ଦରକାର ଯେଉଁମାନଙ୍କୁ ଦେଖି ଗୁଣ୍ଡାମାନଙ୍କର ଆତ୍ମା ଥରି ଉଠିବ। ଏମିତି 10ଟା ଅଫିସରଙ୍କୁ ଖୋଜି ବାହାର କର, ଯେଉଁମାନେ ଆମ ଦେଶକୁ ବହୁତ ଦରକାର ହେବେ।
Certainly, I will take the necessary action. But one thing, ଆପଣଙ୍କ କହିବା ଭଳି ସେ 10 ଜଣଙ୍କୁ ଆମ ଡିପାର୍ଟମେଣ୍ଟରେ ଖୋଜି ପାଇବା ବହୁତ କଷ୍ଟକର କଥା ସାର୍।
ତାହେଲେ ଏହାକୁ ସହଜ କରି ଦେଖାଅ। ଆମ ପୋଲିସ ମାନଙ୍କୁ ବୀରତା ଆଉ ସଫଳତାରେ ଆଗକୁ ବଢେଇବାର ଅଛି, କିନ୍ତୁ ଆଗ ନେତା ସେମାନଙ୍କୁ କାମ କରିବାକୁ ଦେଲେନି, ତାଙ୍କ ହାତ ବାନ୍ଧିକି ନିଜ ପଛରେ ବୁଲଉଥିଲେ।
ଏ କଥାକୁ ଆପଣ ବୁଝିଗଲେ ଆଉ ଏ କଥାରୁ ଖୁସି ବି ଅଛନ୍ତି। 450ଟା ପୋଲିସ ଷ୍ଟେସନରେ ଆଉ ଯେଉଁ 60,000 ପୋଲିସ ଅଛନ୍ତି, ସେଇମାନେ ହିଁ ଆମ ସମ୍ପତ୍ତି। ଥରେ ଯଦି ଟ୍ରିଗର ଦବେଇବେ, ତେବେ ପ୍ରତି ମିନିଟରେ 800 ଗୁଳି ବାହାରକୁ ଆସିବ। AK-47 ଭଳି ଅସ୍ତ୍ରକୁ ରଖିଛୁ ସେ ଆତଙ୍କବାଦୀଙ୍କୁ ସମ୍ଭାଳିବା ପାଇଁ। ଯଦି ଆମ ପାଖରେ ଥିବା ବନ୍ଧୁକର ଗୁଳି ଯଦି ଆମ ଦେଶରେ ନ ଚାଲିଲା, ତ ଆମେ ଆତଙ୍କବାଦୀ ନୁହେଁ, ମୂଷାଙ୍କୁ ମାରି ଚାଲିଥିବୁ ସାର୍।
ଆମକୁ ସବୁ ବଦଳେଇବାକୁ ହବ। ଯଦି ଆମ ପାଖ ଷ୍ଟେଟରେ ବମ୍ ବ୍ଲାଷ୍ଟ ହେଲା, ତେବେ ଆଉ ଆମ ଆଡେ ହବନି ଏମିତି ଭାବୁଥିଲେ, କିନ୍ତୁ କେବେ ବି କିଛି କରିବାକୁ ଚେଷ୍ଟା କରିନେ। ଲୋକ ଆମ ନିଶ ତଳେ, ଆମ ନାକ ଭିତରେ ପଶି ବସିଗଲେଣି। ସିବିଆଇ ରିପୋର୍ଟ ଅଛି।
ସାର୍।
ସେଥିପାଇଁ ଆମ ସହରରେ ସବୁ ଗୁଣ୍ଡା ପଛରେ ଛୋଟ ହଉ କି ବଡ ପୋଲିସ ରହିବା ଦରକାର। ମୋ ଲୋକମାନଙ୍କୁ କିଛି ସମସ୍ୟା ହେଲା, ତେବେ ତାକୁ ଦେଖିକି ମୁଁ ଚୁପ୍ ହେଇ ବସି ପାରିବିନି। ଆମର ସବୁ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ କୌଣସି ବି ରାଜନୀତି ପାର୍ଟିର ଚାକର ହବନି ଏ ପୋଲିସ।
ସାର୍, ଲୋକଙ୍କୁ ସାହାଯ୍ୟ କରିବା ସକାଶେ ଆମେ ଆମ ଜୀବନ ଦେବା ପାଇଁ ସଜାଗ ଥାଉ ସାର୍। ଆପଣଙ୍କ ଭଳି ଭଲ ନେତାଙ୍କୁ ପାଇକି ଆମ ସାହସ ବଢ଼ିଯାଇଛି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି ସାର୍। ଆପଣ ମୋ ଉପରେ ଭରସା ରଖିପାରନ୍ତି ସାର୍। ମୁଁ ଆସୁଛି।
ଆମ ବିପକ୍ଷରେ ଠିଆ ହେଇଥିବା ଲୋକଙ୍କୁ ଆମର ଡରିବାର ନାହିଁ, ଆଉ ଦୁର୍ବଳ ଲୋକଙ୍କର ବିନା କାରଣରେ ରକ୍ତ ବୁହାଇବନି ଆମ police. All the best.
Thank you sir. Press ବାଲା ନିଜ ଟିଆରପି ପାଇଁ ମରିଗଲେଣି। ମୁଁ ଆପଣଙ୍କ ସହ ଆସୁଛି। ଯଦି ଦେଖିଦେଲେ ତ ତାଙ୍କର ମୌଜ ହେଇଯିବ, କିନ୍ତୁ ବାକି ମନ୍ତ୍ରୀ ଈର୍ଷାରେ ଜଳିଯିବେ ସାର୍।
ଏଠି ଯେତେ ସବୁ ମନ୍ତ୍ରୀ ରହୁଛନ୍ତି, ତାଙ୍କ ପଛରେ ବୁଲୁଥିବା ଗାଡ଼ିର ଡିଜେଲ ଖର୍ଚ୍ଚ ଯଦି କମ୍ କରାଯିବ, ତେବେ ଏଠି ରହୁଥିବା ଗରିବ ଲୋକଙ୍କୁ କେବଳ 1 କିଲୋ ଚାଉଳ ଆମେ ଟଙ୍କାଟେରେ ଦେଇପାରିବା। ପ୍ରତି ମନ୍ତ୍ରୀ ନିଜ ଗାଡ଼ିରେ ସାଇରେନ୍ ବଜେଇ ଯାଏ, ସେଇଟା ତାଙ୍କ ଗାଡ଼ି ନା ଆମ୍ବୁଲାନ୍ସ? ଯଦି କେଉଁ ନେତାର ପୁଅ ଗାଡ଼ିରେ ଯାଉଛି, ତ ତା ଆଗ ପଛରେ ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଥାଏ। ଯଦି ଏବେ ସବୁ ଏମିତି କିଏ କରେ, ତାକୁ ବାଡ଼ିରେ ଛେଚିବ, ବୁଝିଲ ନା? ହତ୍ୟା କରିବା ମନରେ ଯିଏ ବାହାରିଛି, ସେ ହତ୍ୟା ହିଁ କରିବ। କିନ୍ତୁ କୌଣସି ଶକ୍ତିଶାଳୀ ଲୋକକୁ ଯଦି ତା ବିପକ୍ଷରେ ଠିଆ କରା ଦିଆଯିବ, ତାହେଲେ ହତ୍ୟା କରିବା ଜାଗାରୁ ସେ ଦୌଡ଼ିକି ପଳେଇବ। ଏମିତି ଜଣକୁ ମୁଁ ନିଶ୍ଚୟ ଠିଆ କରିବି। ହ୍ୟାଲୋ, ହଁ, ମୁଁ ବିଶ୍ୱନାଥ।
ମୁଁ କହୁଛି ନଟରାଜ।
ହଁ, କୁହନ୍ତୁ ସାର୍।
ଆଗ କୁହ, କଣ ତମେ ବିଜି ଅଛ?
କଥା କଣ ସେଇଟା କୁହନ୍ତୁ ନା ସାର୍।
ଆଜୀବନ କାରାଦଣ୍ଡରେ ଥିବା ଗତ 5-6 ବର୍ଷ ହେଲା ଯେଉଁ କଏଦୀ ବନ୍ଦୀ ହେଇଥିଲେ, ତାଙ୍କୁ ରିଲିଜ କରିବା ବିଷୟରେ ଜେଲ୍ ରିଭ୍ୟୁ କମିଟିର ରେକମେଣ୍ଡେସନ ହୋମ ମିନିଷ୍ଟରଙ୍କ ପାଖରୁ ଆସିଥିଲା କି? ତା ପାଇଁ ସେ କଣ କିଛି ସଲ୍ୟୁସନ ଦେଇନାହାନ୍ତି ନା କଣ? କିନ୍ତୁ ସେଥିରୁ ବହୁତ ମରିଯାଇଥିଲେ, ସେମାନଙ୍କର ଲିଷ୍ଟରେ ନାଁ କୋଉଠି ବି ନଥିଲା। ସେମାନଙ୍କୁ ରିଲିଜ କରିବାକୁ ଗୋଟେ ବି ନାଁ ଲିଷ୍ଟ ଉପରେ ବିଲକୁଲ ବି ନଥିଲା। ସେଥିରୁ ବାଲସୁବ୍ରମଣ୍ୟମ ଜଣେ।
ବାଲ ସୁବ୍ରମଣ୍ୟମ?
ହଁ, ସେ ବହୁତ ଭଲ ମଣିଷ ଭାଇ। ଯଦି ତମେ ଚାହିଁବ ତ।
ମୁଁ ଏବେ ଏବେ ପଦବୀକୁ ଆସିଛି, ଫାଇଲ ପଢିକି କହିବି।
କଣ ହେଲା ସାର୍ ବାଲସୁବ୍ରମଣ୍ୟମକୁ?
ତମେ ସେ ଲୋକକୁ ଜାଣିଛ କି?
ଜାଣିଛି ସାର୍, ସେ ଗୋଟେ ଆତଙ୍କବାଦୀ ବୋଲି। ମୁଁ ନର୍ଥ ଡିଷ୍ଟ୍ରିକ୍ଟରେ ଆଇଜି ଥିଲାବେଳେ ସେଠି ଗୋଟେ ଇନ୍ସପେକ୍ଟର ଥିଲେ। ଏ ମାଧବକୁ ଟ୍ରାଫିକ ଇନଚାର୍ଜ କରିବା ପରଠୁ ସିଟି ପୁରା ଟ୍ରାଫିକରେ ହିଁ ଭର୍ତ୍ତି ହେଇଗଲା ସାର୍।
କଥା କଣ କି ସାର୍, ସେ କର୍ଣ୍ଣର ପାଖରୁ ରୁଟ୍ ଡାଇଭର୍ଟ କରିଦିଆଯାଇଛି, ସେଥିପାଇଁ ଟ୍ରାଫିକ୍ ବଢ଼ିଯାଇଛି।
ଭିତରକୁ ଆସ ଭାଇ। ମନ୍ତ୍ରୀକୁ ସମୟ ଥିଲେ କଥା ହେଇପାରିବେ। ପିଇବାକୁ ଏଇଠି କେବଳ ପାଣି ଅଛି, ଆଉ କିଛି ନାହିଁ।
ଜାଣିଛି।
ତମେ ତ ବିଜି, ସବୁ ଷ୍ଟେଟ୍ ବୁଲିବାରୁ ତମକୁ ଫୁରସତ ବା କାହିଁ? ଆଜି ଏ ବୁଢ଼ାକୁ ଦେଖା କରିବାକୁ କେମିତି ଚାଲି ଆସିଲ ମିନିଷ୍ଟର ବାବୁ?
ମୁଁ ଆଜି ଜାଣିଲି ଆପଣ ଡିସଚାର୍ଜ ହେଇଛନ୍ତି ବୋଲି।
ବାହାରକୁ କେବେ ବି ଗଲିନି। ଏମିତି ରହିଲେ ଭାବିବା ସ୍ୱାଭାବିକ। 17 ବର୍ଷ ହେଲା ମତେ ବୋନସ୍ ଆଲାଉନ୍ସ ଛଡ଼ା ଆଉ କିଛି ବି ମିଳିଲାନି। ଯଦି ଆଉ ଥରେ ଏଟେକ୍ ଆସିବ ତ ମୁଁ ନିଶ୍ଚୟ ଚାଲିଯିବି। ତାପରେ ତମେ ମତେ ଭେଟିବାକୁ ଶ୍ମଶାନ ହିଁ ଆସିବାକୁ ହବ।
ମୋ କଥା ମାନନ୍ତୁ, ଜଣେ ଭଲ ଡକ୍ଟରକୁ ଦେଖେଇ ଆପଣ ଚିକିତ୍ସା କରନ୍ତୁ।
ଏସବୁର ବା କ'ଣ ଦରକାର? ମୁଁ ଏ ଜୀବନରୁ ବିରକ୍ତ ହେଇସାରିଲିଣି। ଆହା, ତମେ ଲାଲ ବତି ବାଲା ବଡ଼ ଗାଡ଼ିରେ ଆସିଛ କି? ପୋଲିସ ସାଙ୍ଗରେ ଆସିନ କି?
ମୁଁ ମନା କରିଛି ନ୍ୟାୟ ପାଇଁ।
ଓହୋ, ନ୍ୟାୟ ଆଜିକାଲିକା ଦୁନିଆରେ କେଉଁଠି ଆଉ ମିଳୁଛି? ଆଚ୍ଛା, ଏମିତି ବି କେହି ଅଛି କି ଏ ସହରରେ ନ୍ୟାୟ ରାସ୍ତାରେ ଚାଲିବାକୁ କେହି କ'ଣ ଅଛନ୍ତି କି? ତମକୁ ଜୀବନ ବଞ୍ଚିବା ଶିଖିବା ଦରକାର। ଏବେ ତମ ପାଖରେ ସୁଖ ସୁବିଧା ସବୁ ଅଛି, ତାକୁ ବ୍ୟବହାର କରିବା ଦରକାର। ସାହାଯ୍ୟ କରିବା ଲୋକ ଆଉ ସାଙ୍ଗ ଦେବା ଲୋକକୁ ଭୁଲିଯିବା ଦରକାର। ସମ୍ପର୍କ ମୋହମାୟାକୁ ଛାଡ଼ିଦେବା ଦରକାର। ତାପରେ ହିଁ ତମେ ଗୋଟେ ବଡ଼ ମନ୍ତ୍ରୀ ବୋଲି କୁହାଯିବ। ୟା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ। ଆଉ ଯଦି ତମେ ଭୁଲ କର, ତେବେ ତମକୁ କାଉ କୁକୁର ବି ଚିହ୍ନିବେନି। ଏଇଟା ହେଉଛି ପାର୍ଟି ଆଉ ପାର୍ଟିର ନ୍ୟାୟ ଭଲ କେବେ ବି ହୁଏନି।
ମୋ କଥା ମାନନ୍ତୁ, ଆପଣ କଷ୍ଟ କରନ୍ତୁନି।
ଛାଡ଼ ଛାଡ଼ ସେ ସବୁ କଥା। ତମ ଉପରେ ତମ ବାପା, ଯିଏ ଜୀବନରେ କେବେ କାହାକୁ ବି ଡରି ନଥିଲେ, ତେବେ ତମକୁ ମୁଁ କ'ଣ ଡରିଯିବି? ସବୁଠୁ ଆଗ ଗରିବଙ୍କୁ ସାହାଯ୍ୟ କରିବାକୁ ମୁଁ ଆସୁଥିଲି, ତାପରେ ପାର୍ଟିକୁ ଆଗକୁ ବଢ଼ାଇବା ଲୋକ। କିନ୍ତୁ ସମସ୍ତେ ମିଶି ମୋତେ ଜେଲ୍ ପଠେଇଦେଲେ। ଦୋଷ ଲଗେଇଲେ କି ମୁଁ ଲୋକଙ୍କ ପାଇଁ ଭୁଲ କାମ କରୁଛି। ଛୁଆବେଳୁ ପାର୍ଟିର ଭଲ କରି ଚାଲିଲି, ଆଉ ପରେ ଧୋକାବାଜ କହି ମୋତେ ପାର୍ଟିରୁ ବାହାର କରିଦେଇଥିଲେ। ଯେଉଁମାନେ ମୋତେ ଭଲରେ ଜାଣିଥିଲେ, ସେଇମାନେ ହିଁ ମୋତେ ପୁରା ସପୋର୍ଟ କରିଥିଲେ। ପଦ ପାଇଁ ମୁଁ କେବେ ବି କିଛି ଭାବିନି। ସେତେବେଳେ ପୋଲିସ ମାଡ଼ ପରେ ମୋତେ ଯେମିତି ପାଣି ନ ମିଳିବ ଏମିତି ବନ୍ଦୋବସ୍ତ କରିଥିଲେ ଲୋକମାନେ। କିନ୍ତୁ ତାପରେ ବି ମୋ ସାହସକୁ କେହି ବି ଭାଙ୍ଗି ପାରିନଥିଲେ। କିଏ କ'ଣ ସେଇଦିନ ମୁଁ ଜାଣିପାରିଥିଲି। ତମ ବାପାଙ୍କୁ କେବେ ନ୍ୟାୟ ମିଳିଲାନି, ସେଥିପାଇଁ ତା ଜିତିବା ଜାଗାରେ ଆଜି ତମେ ଅଛ। ଏ କଥା କେବେ ବି ଭୁଲିବନି ପୁଅ।
ନାହିଁ ଜୋସେଫ ଭାଇ, ମୁଁ ଏସବୁ କେବେ ଭୁଲିବିନି।
ମୁଁ ମୋ ପ୍ରିୟ ସାଙ୍ଗର ପୁଅ ସହ ଗୋଟେ କଥା ହେବାକୁ ଚାହେଁ। ସବୁ ହିସାବ ପତ୍ରକୁ ଠିକ୍ ରଖୁଥିବା ଲୋକ, ତମ ବାପାଙ୍କ ମନରେ ଗୋଟିଏ କଥା ସବୁବେଳେ ଆସୁଥିଲା କି ଆମ କଲୋନୀରେ ରହୁଥିବା ସବୁ ଗରିବଙ୍କୁ ନ୍ୟାୟ ମିଳିବା ଉଚିତ। କିନ୍ତୁ ପ୍ଲାନ୍ କରିକି ତମ ବାପାଙ୍କୁ ପାର୍ଟିରୁ ବାହାର କରିଦିଆଗଲା। ତମକୁ ସେସବୁ ଠିକ୍ କରିବାକୁ ହବ। ଯଦି ଏଇ କଥାକୁ ତମେ ନିୟମ ମାନି ଠିକ୍ ରାସ୍ତାରେ ଚାଲିବ, ତେବେ ତମେ ବହୁତ ଶୀଘ୍ର ସଫଳ ହେଇଯିବ। ବୁଝିଲ?
ଭାଇ, କ୍ଷମା କରିବେ, ଆପଣଙ୍କୁ ଦେଖା କରିବାକୁ ମୁଁ ଡେରିରେ ଆସିଲି।
ସବୁ କଥା ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ତ ତମକୁ ଭେଟିକି ବହୁତ ଖୁସି ହେଲି। ଆଉ ସବୁବେଳେ ଏଇଠି ହିଁ ରହିବି। ତମକୁ ଆହୁରି ବହୁତ କଥା କହିବି। ମୁଁ ଏ ଭଡ଼ା ଘର ଛାଡ଼ି କୁଆଡ଼େ ଯିବିନି। ଯାଅ ପୁଅ।
ଆରେ ଅଶରଫ, ତୁ ଏଠି?
ବାହାରେ ବିଶ୍ୱନାଥ ଭାଇଙ୍କ ଗାଡ଼ି ଦେଖିଲି ତ ଦେଖା କରିବାକୁ ଚାଲି ଆସିଲି।
ବିଶ୍ୱନାଥ ଭାଇ ଗୋଟେ ଗୋଇଠା ପକେଇ ତୋତେ। ତୁ ଆଗ ଭଳିଆ ମୋ ସହ କଥା ହ। ତୋତେ ଦେଖା କରି ମତେ ଭଲ ଲାଗିଲା। ମତେ ତୋ ସହ କିଛି କଥା ହବାର ଅଛି, ଚାଲ। ଦିଲୀପ, ତମେ ଅଶରଫଙ୍କ ଗାଡି ପଛରେ ଆସ।
ଆଜ୍ଞା।
ମତେ ତୋ ଘରକୁ ଯାଇକି ତୋ ବାପା ମାଙ୍କ ସହ ଦେଖା କରିବାର ଅଛି। ଯିବା।
ଯାଅ।
ଆଜ୍ଞା।
ପୋଲିସର ଚେକିଂ ଚାଲିଛି, ଯଦି ସେ ଅଟକେଇବେ ତ ତୁ କିଛି କହିବୁନି। ଗାଡ଼ି ରଖେ, ତୁ ଯାଇ କଥା ହ।
ହଁ, ମୁଁ ଯାଇ କଥା ହଉଛି।
ଗାଡ଼ିର ଇନ୍ସୁରାନ୍ସ ତ ସରି ଆସିଲାଣି।
ଆଜି ମିଡନାଇଟ୍ ଯାଏ ଅଛି ସାର୍, ମୁଁ କାଲି ରିନ୍ୟୁ କରିଦେବି ସାର୍।
ହଁ, ଏଇଟା ତମ ଦାୟିତ୍ୱ, ତମକୁ ଦେଖିବା କଥା।
ହଁ, ସେଇଟା ତ ଠିକ ସାର୍, ମୁଁ କରିଦେବି। ଆରେ 50 ଟଙ୍କା ଦେଇକି ତମେ ପଳଉନ, ଲାଞ୍ଚ ଦେବାକୁ ପଡିବ।
ହଁ, ଆଉ କଣ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବ?
ଆଜି ମିଡନାଇଟ୍ ଯାଏ ତ ଇନ୍ସୁରାନ୍ସ ଅଛି ନା ସାର୍, ତାହେଲେ ମୁଁ ଆପଣଙ୍କୁ କାହିଁ ପଇସା ଦେବି?
ପୋଲିସ ସହ ଏମିତି କଥା ହୁଅନ୍ତି କି? ସିଆଡ଼େ ଦେଖ, ଯେଉଁ ଟ୍ରକ୍ ଆସୁଛି ନା, ସେଟା ରଥ ବାବୁଙ୍କ ଟ୍ରକ୍, ତାକୁ ଅଟକେଇବନି, ଯିବାକୁ ଦବ।
ଠିକ ଅଛି ସାର୍।
ଏ ପାଗଳ ନା କଣ? ଦେଖାଯାଉନି ତତେ? ସାର୍।
ହାତ କାଢ। ଯିଏ ସଚୋଟରେ କାମ କରୁନି ତାକୁ ବିଶ୍ୱନାଥକୁ ସାଲ୍ୟୁଟ କରିବାର ଅଧିକାର ନାହିଁ।
ସେ ତ
ଖାକି ପୋଷାକ ପିନ୍ଧିକି ତମେ ରାସ୍ତାରେ ଭିକ ମାଗୁଛ ଆଉ ଏ ମଦ ଟ୍ରକକୁ ତମେ ପ୍ରୋଟେକ୍ଟ କରୁଛ? ହଁ।
ସାର୍, ସେ
ତମ ଭଳି ପୋଲିସ ମାନଙ୍କ ପାଇଁ ପବ୍ଲିକର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି, ବୁଝିଲ?
ସାର୍, ମତେ କ୍ଷମା କରିଦିଅନ୍ତୁ। ସାର୍।
କ୍ଷମା କରିବିନି, ବିଲକୁଲ ବି କରିବିନି। ୟା ପାଇଁ ତମକୁ ଦଣ୍ଡ ମିଳିବ। କାଢ ଏ ଟୋପି ଆଉ ଏ ବ୍ୟାଚ୍। ଏସ୍ଆଇ ରାଧାକୃଷ୍ଣ, ଏବେ କିଛି ଦିନ ଘରେ ବସିକି ବାସନ ମାଜ, ବୁଝିଲ? ଯଦି କିଏ ଭୁଲ କରୁଛି ତା ଉପରକୁ ହାତ ଉଠାଅ, ଭିକ ମାଗିବାକୁ ନୁହେଁ। ସେ ଟ୍ରକକୁ କୋଉଠିକି ଯିବାର ଅଛି ତମେ ଜାଣିଛ?
ଜାଣିଛି, ସାର୍।
ତାହେଲେ ନେଇକି ଯାଅ। ଅସରଫ।
ଆଜ୍ଞା, ମୁଁ ଆସୁଛି।
ଶୁଣ, ତମ କଥାରୁ ଆରେଷ୍ଟ ହୋଇଥିବା ସେ ଲୋକ ଖାଲି ମିନିଷ୍ଟରର ଭାଇ ନୁହେଁ, ସେ ତାର ବହୁତ ଖାସ ଲୋକ, ସେ ନଟରାଜର ସେକ୍ରେଟାରୀ ବି।
ହଁ, ଆପଣ ଯାହା କହିଲେ, ସେକ୍ରେଟାରୀ ସେଠି ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷୀର ବିକୁନଥିଲା, ବରଂ ମଦ, ଗଞ୍ଜେଇ, ଚରମ, ଅଫିମ ଏସବୁ ଧନ୍ଦା ଚଲେଇଥିଲା ସିଏ ସେଠି। ଏଗୁଡ଼ା କେମିତି ବିକ୍ରି ହବ ତା କ୍ଲାସ ଚଲେଇଥିଲା ସିଏ।
ବିଶ୍ୱନାଥ, ପାର୍ଟିରେ ଏସବୁ ଚାଲେନି।
ଆଚ୍ଛା, ଆପଣ କହୁଛନ୍ତି ଏସବୁ ପାର୍ଟିରେ ଚାଲେନି? ଏମିତି ଧ୍ୟାନ ନ ଦେବାରୁ କେତେ ସହରରେ ବମ୍ ବ୍ଲାଷ୍ଟ ହେଇଥିଲା, ଆଉ କାଶ୍ମୀରରେ ବମ୍ ବ୍ଲାଷ୍ଟ ହବା ଯୋଗୁଁ ଆମର କେତେ ସୈନିକ ଶହୀଦ ହେଇଯାଇଥିଲେ। ଆଉ ଶାନ୍ତିରେ ରହୁଥିବା ଆମ ସହର ଭୁବନେଶ୍ୱରରେ ବି ଏ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲାଣି।
ଏବେ ଆମେ ଯଦି କିଛି ବି କହୁ, ବିରୋଧୀ ଦଳ ଆମକୁ ଗୁଡ଼ି ବନେଇକି ଉଡେଇବେ ଆଉ ତମକୁ କଳଙ୍କ କହିକି ଆଣି ଠିଆ କରିଦେବେ, ବୁଝିଲ?
ଏମିତି କଥା ନୁହେଁ ସାର୍, ଆପଣ ଏମିତି କଥା ସବୁ କୁହନ୍ତୁନି। ମୁଁ ଇଲେକ୍ସନରେ ଠିଆ ହେଇ ଏଥିପାଇଁ ଜିତିନି ଯେ ମୁଁ ଦାମିକା ଗାଡ଼ିରେ ବୁଲି ବୋଲି, ଓଲଟା ଏ ଗୁଣ୍ଡାକୁ ସାବାଡ଼ କରିବା ପାଇଁ। କୁହନ୍ତୁ, ଆପଣଙ୍କୁ ଏଥିରେ କିଛି ସନ୍ଦେହ ଅଛି କି?
ବିଶ୍ୱନାଥ, ନଟରାଜକୁ ତମେ ବହୁତ ହାଲକାରେ ନଉଛ। ତା ପାଇଁ ତମେ କିଛି ସମାଧାନ କାଢିଲେ ହିଁ ଭଲ ହବ ତମର।
ନାଇଁ ସିଏମ୍, ସମାଧାନ କରିବାକୁ ତାକୁ ତମେ ଟର୍ଚର କରନି। ତାକୁ ଏବେ ଚୌକିରେ ବସିକି ଶାସନ କରିବାକୁ ଦିଅ। ମୁଁ ଏ କଥାକୁ ବଢ଼େଇବାକୁ ଚାହୁଁନି। ମୁଁ ୟାକୁ ଏଇଠି ଶେଷ କରିବାକୁ ଚାହୁଁଛି। Well done minister Biswanath. ଏମିତି ହେଲେ ତମେ ଏଇ ଚୌକିରେ ବେଶୀ ଦିନ ରହିପାରିବନି। ଶୀଘ୍ର ପୋଲିସକୁ କହିକି ଆମ ଲୋକଙ୍କୁ ଏବେ ମୁକୁଳେଇ ଦିଅ।
ଇଏ କ'ଣ? ମୁଁ ତ ଗୋଟେ ସାଧାରଣ ମନ୍ତ୍ରୀ। ଯଦି କେହି ଆମ ସମାଜରେ ଭୁଲ କରିଛି ଆଉ ତାକୁ ପୋଲିସ ଧରିଲା, ତେବେ ତା ଫଇସଲା ପୋଲିସ ଆଉ କୋର୍ଟ ହିଁ କରିବ। ଏଥିରେ କିଛି ସନ୍ଦେହ ନାହିଁ ସିଏମଙ୍କର।
ଗୋଟେ ମିନିଟ୍। ଏଇ ଯୋଉ ପଦ ତମକୁ ତମ ବାପାଙ୍କ ସକାଶେ ମିଳିଛି ନା, ତାକୁ ପାଇକି ତମେ ବେଶୀ ଉଡ଼ନି। ସେଟା ଆମ ତରଫରୁ ତମକୁ ଦୟାରେ ଦିଆଯାଇଛି। ଯଦି ଆମ ବିପକ୍ଷରେ କାମ କରିବ ତ ବେଶୀ ଦିନ ଯାଏ ଏ ଚୌକିରେ ବସି ରହିପାରିବନି। ଏବେ ବେଶୀରୁ ବେଶୀ 8 ଦିନ ହେଇଛି ତମକୁ ଏ ପାର୍ଟିର ମିନିଷ୍ଟର ହେଇକି। ଏଠିକା ରୀତିନୀତି ଶିଖିବାକୁ ତମକୁ ଏବେ ବହୁତ ସମୟ ଲାଗିଯିବ। ତମର ଏ ସର୍କସରୁ କାହାକୁ ବି ଏଠି ଲାଭ ହବନି, ଜାଣିଥାଅ। ଆଉ ଆମ ବିରୋଧରେ ତମେ କୌଣସି ପଦକ୍ଷେପ ଉଠେଇ ପାରିବନି।
ବୁଝିଗଲି, ଗୁଣ୍ଡାମାନେ ହିଁ ତମର ପ୍ରକୃତ ଶକ୍ତି। ମୋ କଥା ଧ୍ୟାନ ଦେଇ ଶୁଣ। ମତେ ଯେଉଁ ଭୋଟ ମିଳିଛି ସେଟା ସାଧାରଣ ଲୋକଙ୍କ ଭୋଟ। ମୋ ଦେଶ ବିରୁଦ୍ଧରେ କାମ କରୁଥିବା ଲୋକ ଏ ଦେଶରେ ରହିପାରିବେନି। ୟା ଭାଇ ଅତ୍ୟାଚାର ଆଉ ଅନ୍ୟାୟ କରି ବଙ୍ଗଳା ଆଉ ରିସର୍ଟରେ ଘୁରି ବୁଲିବ, ଆଉ ଯୋଉ ପୋଲିସ ତାଙ୍କୁ ଖୋଜିବାକୁ ଯାଆନ୍ତି ତାଙ୍କୁ ଅପମାନ ଆଉ ଅଭଦ୍ରାମି ଛଡା କିଛି ବି ମିଳେନି। ବର୍ତ୍ତମାନ ଏଠିକା ଅବସ୍ଥା ଏଇଆ। ଆଉ ଆମେ କେତେ ସହିବୁ, ଆପଣ ହିଁ ଉତ୍ତର ଦିଅନ୍ତୁ। ଆଉ ଆମ ଲୋକ କେତେ ସହିବେ? ଏହାର କାରଣ ପୂର୍ବମନ୍ତ୍ରୀ ହଉ କି ପୂର୍ବମନ୍ତ୍ରୀର ପୁଅ, ତାଙ୍କୁ ଉଚିତ ଶିକ୍ଷା ଦବାକୁ ହିଁ ପଡିବ। ତା ଛଡା ତାକୁ ଜେଲ ଦଣ୍ଡ ଦେଇକି ହିଁ ରହିବି। ଆଉ ଏହାର ଫଇସଲା ଆପଣ ନିଜେ କରିବେ ସିଏମ୍ ସାର୍। ଆମ ପାର୍ଟିର ପତାକା ବ୍ୟବହାର କରୁଥିବା ସିଏ ଯିଏ ବି ହଉ, ଯେଉଁ ଯେଉଁ ଠକଙ୍କର ଯୋଉଠି କଣ୍ଟାକ୍ଟ ଥାଉ ନା କାହିଁକି, ଆଉ ତାଙ୍କୁ କିଏ କିଏ ଅସ୍ତ୍ର ସପ୍ଲାଏ କରୁଛି, ସେ ସମସ୍ତଙ୍କୁ ଜେଲରେ ପୁରେଇବାକୁ ହିଁ ହବ। ଆଉ ଏସବୁ କରିବା ପାଇଁ ମତେ ଯୋଉ ପର୍ଯ୍ୟନ୍ତ ଯିବାକୁ ହେଲେ ବି ମୁଁ ନିଶ୍ଚୟ ଯିବି।
ସବୁ କଥା ଆପଣ ଶୁଣିଲେ ନା? ଗୁଡ୍। ସିଏମ୍ କୁ ଜଣା ଅଛି କି ନାହିଁ, ସନ୍ଧ୍ୟାରେ ସ୍ତ୍ରୀ ସହ ଲଢ଼ିଲେ ରାତିରେ ଏକୁଟିଆ ଶୋଇବାକୁ ପଡ଼ିବ, ଆଗରୁ କହିଦଉଛି ମୁଁ।
ସେ ଗୋଟେ ଢଗ ତ ତମେ ଶୁଣିଥିବ ନିଶ୍ଚୟ, ଶୋଇଥିବା ବାଘକୁ ଉଠେଇବା କଥା ନୁହେଁ, କିନ୍ତୁ ତମେ ନିଜେ ତାକୁ ଉଠେଇ ଦେଇଛ।
କରେକ୍ଟ। ଏବେ ଏମିତି ହିଁ ହବ। ହଁ, କୁହ। ଆରେ ନାଇଁ, ମୋ କଥା ଶୁଣ। ସିଧା ଯାଇକି ଆଟାକ୍ କରିବନି। ପ୍ରଥମେ ନରମ ହେଇକି କଥା ହେବାକୁ ଚେଷ୍ଟା କରିବ। ତାପରେ ବି ଯଦି ନ ମାନିଲା, ତେବେ ଲ ଆଣ୍ଡ ଅର୍ଡର କେମିତି ମାନିବାକୁ ହୁଏ ସେ କଥା ଭଲରେ ଶିଖେଇଦବ। ଡରେଇବା ପାଇଁ ଦିଥର ପବନରେ ଗୁଳି ଚଲେଇଦବ, ଆଉ ତାପରେ
ଗରିବ ଲୋକଙ୍କ ଛାତିରେ ତମେ ଗୋଇଠା ମାରିଛ।
ହଁ, କଣ ମିଷ୍ଟର ବିଶ୍ୱନାଥ?
ହଁ, ମୁଁ ହିଁ। ଚୁପଚାପ ସେ କଲେକ୍ଟରକୁ ସେଠୁ ଫେରି ଆସିବାକୁ କୁହ।
ଏହା ଗଭର୍ଣ୍ଣମେଣ୍ଟର ଅର୍ଡର, ନିଶ୍ଚୟ ପାଳନ କରିବାକୁ ହବ।
ଏ ନିୟମ ଯେତେ ଶୀଘ୍ର ବଦଳିବା ଦରକାର। ଯିଏ ଗୋଟେ ବେଳର ଖାଇବା ପାଉନାହାନ୍ତି ଆଉ ଗୋଟେ ଇଞ୍ଚ ଜମି କିଣି ପାରିବେନି, ସେମିତିକା ଲୋକ ରୁହନ୍ତି ସେଠି। ସେ ଲୋକଙ୍କୁ ସେ ଜାଗାରୁ ହଟେଇକି ତାଙ୍କ ଜମି ଉପରେ ଗୋଟେ ଡ୍ରିମ୍ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣ? ମୁଁ ଏମିତି ହବାକୁ ଦେବେନି, କିଛି ବି ହେଇଯାଉ।
ପ୍ରଥମେ ମିନିଷ୍ଟର ପଦରୁ ରିଜାଇନ କର, ତାପରେ ଚିଲେଇବ। ଆଉ ତମେ ବି ତାଙ୍କ ସହିତ ଯାଇ ରାସ୍ତାରେ ପ୍ରଦର୍ଶନ କର। ସବୁ ପଲିଟିସିଆନ ଯାଇ ରାସ୍ତା ଉପରେ ଚିଲାନ୍ତି, ବୁଝିଲ? ସେଠି ଯାଇ ତମେ ତମ ବୀରତ୍ୱ ଦେଖେଇବ। ଏ ରେଭିନ୍ୟୁ ଡିପାର୍ଟମେଣ୍ଟ କେବଳ ମୋର। ଏ ଚୌକିରେ ମୁଁ ବସିଛି। ସେ ବସ୍ତି ଲୋକଙ୍କୁ ଅଲରେଡି ନୋଟିସ ପଠେଇ ଦେଇଥିଲି। ଏବେ ସେ କଲୋନୀରେ ବସ୍ତି ବିଲକୁଲ ରହିବନି।
କଲେକ୍ଟର ମୀରା ଦେବୀଙ୍କୁ କନେକ୍ଟ କର।
ଏସବୁ ନାଟକ ମୋ ସାମ୍ନାରେ ବିଲକୁଲ କରନି। ତମେ କାଲି ଏ ସିଟ୍ ରହିଥିବ ତାର କିଛି ଗ୍ୟାରେଣ୍ଟି ଅଛି କି? ସେଥିପାଇଁ ତମକୁ କହୁଛି, ବେଶୀ ପବନ ଉଡ଼ନି। ଯୋଉ ଜାଗାରେ ଫ୍ୟାକ୍ଟ୍ରି ବନେଇବାକୁ ଚାହୁଁଛ ସେ ଜାଗାକୁ ଭୁଲି ଯାଅ। ତମେ ଯେତେ ଚମଚାଗିରି କରିନିଅ ପଛେ।
ହେଇ!
କଣ କିଛି ସନ୍ଦେହ ଅଛି? ୟା ଆଗରୁ ବି ଜଣେ ସେମିତି କରିଥିଲା, ଲୋକଙ୍କୁ ହଟେଇବାକୁ ଚେଷ୍ଟା କଲେ ତାଙ୍କ ନିଜ ଜମିରୁ, ଆଉ ଆମ ସରକାର ତାକୁ ଧରିକି ଜେଲ ଭିତରେ ପୁରେଇ ଦେଲେ। ଆମେ ସେ ସବୁ କଥାରୁ କିଛି ବି ଶିଖୁନୁ, ଓଲଟା ଏସବୁ କଥାକୁ ଆମେ ଯେତେ ଶୀଘ୍ର ପେଟି ଭିତରେ ବାନ୍ଧିକି ରଖି ଦଉଛେ। ସେଥିରୁ କିଛି ଫାଇଲ୍ସ ଆପଣ କରିଥିବା କାରନାମାର ବି ଅଛି, ଆଉ ସେଥିରେ ଏମିତି ବି କଥା ସବୁ ଅଛି ଯାହା ମତେ କି କମିଶନରକୁ ବି ଠିକରେ ଜଣା ନାହିଁ। ଏବେ ତମ ପାଖରେ ମାତ୍ର ଗୋଟେ ଅପସନ ହିଁ ବଞ୍ଚିଛି। ଏବେ ତମ ରାସଲୀଳା ନ୍ୟୁଜରେ ବାହାରିବା ଦରକାର ନା ତମ ଭଲ ଖବର ନ୍ୟୁଜରେ ବାହାରିବା ଦରକାର, ନିଷ୍ପତ୍ତି ଏବେ ତମର।
ତମେ ମତେ ବ୍ଲାକମେଲ କରୁଛ?
ତମେ ପୁରା ଠିକ ବୁଝିଛ। ଯଦି ମୁଁ ଏସବୁ କିଛି ନ କଲି ତ ମୋ ନିଜ ଚୌକିରେ ଶାନ୍ତିରେ କେମିତି ବସିବି? ସେଥିପାଇଁ ତମ ମୁଣ୍ଡରୁ ଭଲ ଭାବିକି ଠିକ ନିଷ୍ପତ୍ତି ଯଦି ନ ନେଲ ତ ତମ ରାସଲୀଳା ନ୍ୟୁଜରେ ଦେଖିକି ଲୋକ ଖୁସି ହେଇଯିବେ। ଏବେ ମୁଁ ଚାଲିଲି। ନମସ୍କାର।
What foolishness, what rubbish! ଆପଣ କାହିଁକି ନ ବୁଝି ସୁଝି ଏସବୁ କାମ କରୁଛନ୍ତି? ଏ ସଭାରେ ସମସ୍ତେ କ'ଣ ମୁଣ୍ଡରେ ଗୋବର ପୁରେଇଛନ୍ତି ନା କ'ଣ? ଚୁପ୍ କାହିଁକି ଅଛ? ଏବେ ଉତ୍ତର କାହିଁକି ଦଉନ? କ'ଣ ଭାବିଛ, ଏଠି ଖାଲି ତମର ଶାସନ ଚାଲିଥିବ ନା କ'ଣ? କ'ଣ ଭାବିଛ, ନିଜ ଇଚ୍ଛା ଏଠି ଚଲେଇଥିବ, ଲେଡି କଲେକ୍ଟରଙ୍କ ଅପମାନ କରିବ? ନା, it's impossible.
Sir, ଏ କାମ କରିବାକୁ ଯାଇ ଯଦି ମତେ ଅପମାନର ସାମ୍ନା କରିବାକୁ ହୁଏ, ତାହେଲେ ତାଠୁ ଭଲ ହବ କି ମୁଁ ଏ କାମ ନ କରେ ଆଉ ରିଜାଇନ୍ ଦେଇଦିଏ।
ଆପଣଙ୍କୁ ରିଜାଇନ୍ କରିବା କିଛି ଦରକାର ନାହିଁ। ଅର୍ଡର ତ ମୁଁ ଦେଇଥିଲି। ସେସବୁ ଜିନିଷର ପ୍ରକୃତ ଦୋଷୀ ହେଉଛି ମୁଁ। ମୁଁ ରିଜାଇନ୍ କରିଦେବି, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ରୁହନ୍ତୁ, ଏଇଟା ତ କୁହନ୍ତୁ, ଆପଣ ନିଜେ ପାର୍ଟିରୁ ରିଜାଇନ୍ ଦେବେ ନା ଆମକୁ କାଢିବାକୁ ହବ ଆପଣଙ୍କୁ?
କାହିଁକି, କ'ଣ ଡର ଲାଗୁଛି କି? ଭଲରେ ଶୁଣ, ଯଦି ମୁଁ ରିଜାଇନ୍ କଲି ତ ମୁଁ ଏକଲା ଏଠୁ ଯିବିନି। ସେଥିପାଇଁ ସିଏମ୍ ସାର୍ଙ୍କୁ କହିବାକୁ ଦିଅ।
ସମସ୍ତେ ମିଶିକି ତା ଗୋଡ଼ ଧରିବା ଚାଲ, ନହେଲେ ଘରେ ବସିକି ବାସନ ମାଜିବାକୁ ପଡିବ।
ସିଏମ୍, କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତା କଥାକୁ ଆପଣମାନେ ଭଲ ଭାବରେ ଶୁଣିଛନ୍ତି ନା? ୟା ପରେ ମୁଁ କିଛି ବି କହିବା ପୋଜିସନରେ ଆଉ ନାହିଁ। ଏବେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ କ'ଣ କରିବାକୁ ହେବ, ଶାସନ କରିବେ କି ରିଜାଇନ୍ କରିବେ?
ସାର୍, କ'ଣ ହେଇଛି? କ'ଣ ହେଲା?
ମୁଁ ଜାଣିନି, ମତେ କିଛି ବୁଝା ପଡୁନି ଇକବାଲ। କିନ୍ତୁ ମୁଁ ଏଠି ମାନିବାକୁ ବାଧ୍ୟ, କଲେକ୍ଟରଙ୍କୁ ଯୋଉ ଅର୍ଡର ଦିଆଯାଇଛି ସେଟା ମୁଁ ଦେଇଛି। ତମେ ଜାଣିପାରୁଛ, ଯିଏ ଆସିଛି ସେ ନିଃସନ୍ଦେହ ମୋ ଅବିକଳ ଜେରକ୍ସ କପି। ଏଇଟା ମୁଁ କଲେକ୍ଟରଙ୍କ ଆଖିରେ ଦେଖି ସାରିଛି।
ଛା, ଏଟା କେମିତି ହେଇପାରିବ? ଆପଣଙ୍କ ଭଳି କେମିତି ଦେଖାଯାଇପାରେ? କିନ୍ତୁ ମତେ ବିଶ୍ୱାସ ହଉନି କି କଲେକ୍ଟର ବି ତାକୁ ଚିହ୍ନି ପାରିଲେନି।
ବିଶ୍ୱାସ କରିବାକୁ ହିଁ ପଡିବ। ହୋମ ମିନିଷ୍ଟର ବିଶ୍ୱନାଥ ମୁଁ ଥାଇକି ବି କାଲି ସେ ଗେଷ୍ଟ ହାଉସକୁ ମୁଁ ଯାଇନି, ଆଉ ମୁଁ କଲେକ୍ଟର ମୀରା ଦେବୀଙ୍କୁ ବି ଭେଟିନି। ସେ କିଏ ତାକୁ ଖୋଜିକି ବାହାର କରିବାକୁ ହବ। କେହି ତା ବିଷୟରେ ଜାଣିବା ଆଗରୁ ଆମକୁ ଖୋଜିକି ବାହାର କରିବାକୁ ହବ। ଯଦି ତୁ ତାକୁ ପାଇଗଲୁ, ମନେ ରଖ ଯେମିତି ତାକୁ କିଛି ନ ହୁଏ। ଏଠି ସିଟି କମିଶନର ଇକବାଲକୁ ହୋମ ମିନିଷ୍ଟର ବିଶ୍ୱନାଥ ଅର୍ଡର ଦଉନାହିଁ, ବରଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହୁଛି ତାକୁ କେମିତି ବି ଖୋଜିକି ବାହାର କର, ଆଉ ମନେ ରଖ ତାକୁ ଯେମିତି କିଛି ନ ହୁଏ।
ସାର୍।
Welcome. କେମିତି ଅଛନ୍ତି ଫାଦର?
ଜିଜସଙ୍କ କୃପାରୁ ମୁଁ ଠିକ୍ ଅଛି। ସିଷ୍ଟର।
ୟେସ୍।
ସେ ଡକ୍ଟର।
କିଏ? କେଉଁ ଡକ୍ଟର ଫାଦର?
ସେ କଥା କ'ଣ କି, ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଥିଲା ତାକୁ ପୋଲିସ ଏଠିକି ନେଇକି ଆସି।
ଓ, ଡକ୍ଟର ସାହୁ, ସିଏ ତ ଏବେ ଡ୍ୟୁଟିକୁ ଆସିନାହାନ୍ତି।
ଓ ମାଇ ଜିଜସ୍।
କ'ଣ ହେଲା ଫାଦର?
କିଛି ନାହିଁ ସିଷ୍ଟର, ମୁଁ ଶୁଣିଲି କି ସେ ପେସେଣ୍ଟ ଗୋଟେ ଖ୍ରୀଷ୍ଟିଆନ ବୋଲି। ମୋତେ ତା ପାଇଁ ପ୍ରାର୍ଥନା କରିବାର ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଚାହୁଁଥିଲି ତାର ଟିକେ ମଙ୍ଗଳ ହେଇଯାଉ, ସେଥିପାଇଁ ମୁଁ ତା ପାଇଁ ପ୍ରାର୍ଥନା କରିବାକୁ ଚାହେଁ।
ସେମିତି କିଛି ଅସୁବିଧା ନାହିଁ, ଡ୍ୟୁଟିରେ ତ ଡକ୍ଟର ଅଛନ୍ତି।
ଜିଜସ୍ ତୁମକୁ ଆଶୀର୍ବାଦ କରନ୍ତୁ। କୋଉଠି ଅଛନ୍ତି ସେ ଡ୍ୟୁଟି ଡକ୍ଟର?
ସିଏ ସେ ରୁମରେ।
Excuse me.
ହଁ, welcome father.
Charles, Charles.
ତମେ ଯାଇକି ଶୋଇପଡ଼, ମତେ ଆସିବାକୁ ଡେରି ହବ।
ନାଇଁ, ତମେ ବି ଚାଲ।
ମୁଁ କହିଲି ପରା, ଯାଅ। କଣ ହେଲା ଇକବାଲ, ଏତେ ରାତିରେ?
I am sorry sir, ଏ ସମୟରେ ଆସିବାକୁ କ୍ଷମା ମାଗୁଛି। ଫୋନରେ କଥା ହେଇପାରିନଥାନ୍ତେ। ଗୋଟେ ବହୁତ ଜରୁରୀ କଥା ହେବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
କଣ ହେଇଛି?
ଆପଣଙ୍କ ନମ୍ବରର ସିମ୍ ଆଉ କେହି ୟୁଜ୍ କରୁଛି କି? ହଁ ସାର୍, ଆପଣଙ୍କ ମୋବାଇଲ ୟୁଜ୍ କରିକି ଆପଣଙ୍କ ହିଁ ସିମ୍ରୁ କେହି ଟେକ୍ନିକାଲି ପ୍ଲାନ୍ କରିକି ଏସବୁ କରିଚାଲିଛି।
ଡୁପ୍ଲିକେଟ ସିମ୍?
ବାଙ୍ଗାଲୋରରେ ରହୁଥିବା ମୋ ସାଙ୍ଗଠୁ ଏସବୁ ଇନଫର୍ମେସନ ବାହାର କରିଛି। ସିଏ ହିଁ ଏସବୁ ଡିଟେଲ ଦେଇଛି। ଆମେ ଏହି ନମ୍ବରରୁ ଟ୍ରେସ୍ କରିକି ସେ ଲୋକକୁ ଧରିପାରିବା। ୟା ପାଇଁ ମୋତେ ଆପଣଙ୍କର ପରମିଶନ
ଏ କଥା ଆମ ଦି ଜଣଙ୍କ ଭିତରେ ହିଁ ରହିବା ଦରକାର।
ସାର୍, ଏଥିରୁ ଗୋଟେ କଥା କ୍ଲିୟର ଜଣାପଡୁଛି, ତାର ପ୍ଲାନ୍ ଆପଣଙ୍କୁ କ୍ଷତି ପହଞ୍ଚିବାରେ ଜମା ନାହିଁ। ତାର କିଛି ଅଲଗା ହିଁ ପ୍ଲାନ୍ ଅଛି। ଆପଣଙ୍କୁ ଆସୁଥିବା ସବୁ କଲ୍ସ ଆଉ ମେସେଜେସ୍ ସିଏ ଶୁଣୁଛି ଆଉ ଦେଖୁଛି ବି। ସବୁ ପ୍ଲାନ୍ସ, ଅପଡେଟ୍ସ ସିଏ ସବୁ ଜାଣିପାରୁଛି, ସବୁ ଜଣାଅଛି।
One second. ହଁ ଜର୍ଜ, 2 ଦିନର ମୋର ସବୁ ପ୍ରୋଗ୍ରାମ କ୍ୟାନସଲ କରିଦିଅ। ମୁଁ ତମକୁ ପରେ କହୁଛି। Good night. Hello Iqbal.
Hello sir.
ଏବେ ତମେ କୋଉଠି ଅଛ?
ମୁଁ ଏବେ ଗେଷ୍ଟ ହାଉସରେ ଅଛି।
ମୁଁ ତମ ସହ ଗୋଟେ ଜରୁରୀ କଥା ହବାକୁ ଚାହୁଁଛି।
କୁହନ୍ତୁ ସାର୍।
ମୁଁ 2 ଦିନ ପାଇଁ ପ୍ରୋଗ୍ରାମ କ୍ୟାନସଲ କରିକି ବ୍ରହ୍ମପୁର ଆଡ଼େ ଯାଉଛି।
କଣ ହେଲା ସାର୍, ଏମିତି ହଠାତ୍?
ରାଘବ ସାର୍ଙ୍କ ବାହାଘର 80 ବର୍ଷ ପୁରା ହେଇଗଲା, ସେଥିପାଇଁ ମୋର ସେଠିକି ଯିବା ଜରୁରୀ ଅଛି।
ତେବେ ମତେ କଣ କରିବାକୁ ହବ?
ବାସ୍, ତମେ ଏ କଥା ଆଉ କାହାକୁ କହିବନି। ତମେ ଯେତେବେଳେ କଲ୍ କରିବ, ମୁଁ ତମ ଫୋନ୍ ଆଟେଣ୍ଡ କରିବି।
ୟେସ୍ ସାର୍। ଆପଣ କେତେବେଳେ ବାହାରିବେ?
ଯଦି ମୁଁ ଏବେ ବାହାରିବି ତ ସକାଳ ଭିତରେ ବ୍ରହ୍ମପୁର ପହଞ୍ଚିଯିବି। ଏଇଟା ମୋ ପ୍ଲାନ୍ ଅଛି।
ଓକେ ସାର୍, ପହଞ୍ଚିକି କଲ୍ କରିବେ।
Okay, good night.
Good night sir.
ମୁଁ ସହରରେ ନାହିଁ ଏକଥା ଜାଣିକି ସେ ନିଜ ଖେଳ ଆରମ୍ଭ କରିବ। ସେ କଲୋନୀର ସମସ୍ୟାରେ ନିଶ୍ଚୟ ମୁଣ୍ଡ ପୁରେଇବ। ଆଉ ସିଏ ତ ମୋ ଝିଅ ସ୍କୁଲକୁ ବି ଯାଇଥିଲା। ସେଥିପାଇଁ ଏବେ ସେ ଚୁପ୍ ବସିବନି। ଏବେ ସିଏ ତା ଫାଇନାଲ ଟାର୍ଗେଟ ସାରିବ।
ଆପଣ କିଛି ଭାବିଛନ୍ତି କି sir?
Last and final plan. ମୋ ଚେହେରାର ଫାଇଦା ଉଠେଇ ସିଏ ନିଜ କାମ ସାରିବାକୁ ନିଶ୍ଚୟ ଆସିବ। ଇକବାଲ, ମତେ ତମ ଭରସା ଆଉ ତମ ଟ୍ୟାଲେଣ୍ଟ ଦରକାର, ବୁଝିଲ ନା?
Yes sir.
Sir, ଏତେ ରାତିରେ ଆପଣ ଏଠି?
ଏତେ ରାତିରେ ଆସିଲେ ତ ଜାଣିପାରି ତମମାନେ କ'ଣ କରୁଛ। ଏଠି କେତେ କଏଦୀ ଅଛନ୍ତି?
318 ସାର୍, ସେଥିରୁ 42 ଜଣ ଲେଡିଜ୍ ସେପଟ ବ୍ଲକରେ ଅଛନ୍ତି। ସାର୍, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି, 2 ମିନିଟ୍ ସାର୍।
କ'ଣ ହେଲା?
ସେ କଥା କ'ଣ କି,
ୟାକୁ ଖୋଲିଲ।
ସାର୍, ଏକୁ
ମୁଁ କହିଲି ଖୋଲ।
ପଛକୁ ଯା, ଦୂରେଇ ଯାଅ, ପଛକୁ ଯାଅ, ନହେଲେ ମାରିଦେବି ଏକୁ। ପଛକୁ ଯା, ପଛକୁ ଯା ତ।
ପଛକୁ।
ଜଲ୍ଦି ତାଲା ଖୋଲ, ପଛକୁ ଯା। ମୁଁ କହିଲି ତାଲା ଖୋଲ, ଖୋଲ।
ଆରେ ଜଲ୍ଦି ଖୋଲ।
ଏ ଚାଲ ବାହାରକୁ ଆ, ଚାଲ ଜଲ୍ଦି ଆ। କେହି ପଛ ଆସିବନି।
ମୋ ପଛରେ କେହି ଆସିବନି।
Yes, what? Home minister? Hello sir.
ଇଏ ତ
ମୁଁ ଜାଣିଛି, ତା ପ୍ଲାନ୍ ପୂରଣ ହେଇଗଲାଣି।
ସାର୍।
ମୁଁ ଆସୁଛି ସାର୍।
ଟିକେ ରୁହ।
କ'ଣ ହେଲା ସାର୍?
କୁଆଡ଼େ ଯାଉଛ?
ଗୋଟେ ଲୋକ ବାକି ଅଛି।
ସବୁଆଡ଼େ ପୋଲିସ ବାଲା ଅଛନ୍ତି, ଜାଣିଛ ନା? ସାବଧାନ ରହିବ।
ସାର୍।
ସବୁ କଥା ମତେ ଜଣା ଅଛି। ଚାଲ, ଗାଡ଼ିରେ ବସ।
ସାର୍, ସେ
ମୁଁ କହିଲି ତମେ ବସ। ତମ ବସ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲାନି। ଗୋଟେ କାମ କର, ତମେ ତାକୁ କଲ୍ କର। ସେ କୋଉଠି ଅଛି ମତେ ଜଣା ନାହିଁ।
ସିଟିରେ ହିଁ ଥିବେ ସାର୍।
କ'ଣ କହିଲ?
ଆପଣ
ଶୁଣ, ମୋର ତମଠି କିଛି କାମ ନାହିଁ। ମତେ ତମ ବସ୍ ଦରକାର, ତମ କମିଶନର ଇକବାଲ।
ତତେ ତ ମୁଁ।
ତମେ କୁଆଡ଼େ ଯାଇଥିଲ?
ଏ ରୁହ, ଏବେ ଆର୍ଗ୍ୟୁ କରିବାର ସମୟ ନାହିଁ। ଆଜି ରାତିରେ ହିଁ ତମେ ଫ୍ୟାମିଲି ସହ ବାହାରିଯିବ। କିଛି ବାଟ ବାହାରିଯିବ ବାଇ ରୋଡ, ତାପରେ ବିଜୟର ବୋଟରେ ଏୟାରପୋର୍ଟ ପର୍ଯ୍ୟନ୍ତ, ଆଉ କାଲି ରାତିରେ ସେଇଠୁ ଲଣ୍ଡନ। ଲଣ୍ଡନରେ ଆମେ ଆମ ହୋଟେଲରେ ଦେଖାହେବା।
ଆଉ ବହୁତ ଜଗି ରଖି ସାବଧାନ ରହିବାକୁ ହବ। ପୁରା ସହର ପୋଲିସରେ ଭର୍ତ୍ତି ହେଇକି ଅଛି, ଜାଣିଛ? ଆମେ ଯାହା କରିଛୁ ସେଟା ବହୁତ ବଡ଼ କାଣ୍ଡ। ତାହେଲେ ମୋ କାମ ତ ଏଠି ସରିଗଲା।
ସିଏ ବିଶ୍ୱନାଥ, ମିନିଷ୍ଟର ବିଶ୍ୱନାଥ, ତାକୁ ମାରିଦିଅ।
ତମେ ବିଶ୍ୱନାଥ ନୁହଁ, ଚାର୍ଲି। ତାହେଲେ ମୁଁ ପୁଣି କିଏ? ତମେ ମୋ ଶତ୍ରୁ ନୁହଁ, ତମେ ମୋ ଟାର୍ଗେଟ ହେଇଗଲ। ତମେ ନିଜେ ମୋ ସହିତ ଶତ୍ରୁତା କରିନେଇଛ। ମୋ ଚାର୍ଲସ, ମୋ ଭାଇ, ତା ଅବସ୍ଥା ଦେଖିକି ମୁଁ ତାକୁ ମାରିଦେଲି। ନିଜ ଏଇ ହାତରେ ମାରିଦେଲି ମୁଁ। ତା ଜୀବନ ଏଇ ସହରରେ ଚାଲିଗଲା। ଯଦି ମୋର ଜୀବନ ଚାଲିଯାଏ ତ ମତେ କିଛି ଫରକ ପଡ଼େନି, କିନ୍ତୁ ଯଦି ମୁଁ ହାରିଗଲି ଏ ଦୁନିଆରେ, ମୁଁ ଯଦି କୋଉଠି ବି ରହିବି ଏ ଦୁନିଆରେ, ସେ ମତେ ଶୁଭିବ। ସେଥିପାଇଁ ତତେ ଏଇଠି ମାରିବି।
ଏମିତି କ୍ଲାଇମେକ୍ସ ଶେଷ ହେବାକୁ ଦେବିନି। ଇଏ ଯେମିତି ଦିଶୁଛି, ଇଏ ସେମିତି ନୁହେଁ। ସେଥିପାଇଁ ତମେ ଦି ଜଣ ଲଢିବ, ଆଉ ତମ ଦି ଜଣଙ୍କ ଭିତରୁ କିଏ ଜିତିବ ସେଟା ମୁଁ କହିପାରିବିନି। ନିଜ ନିଜକୁ ସେଭ୍ କରିବା ପାଇଁ ତମେ ଦି ଜଣ ଲଢିଲେ ସେଥିରୁ କିଛି ହବନି। ଏବେ ଆମେ ଦି ଜଣ ହଉଛୁ ମିନିଷ୍ଟର। ଏମିତି ସିଚୁଏସନରେ ଆମେ ଦି ଜଣଙ୍କ ଭିତରୁ କିଛି ନହେଲେ ବି କାହାକୁ ତ ଗୋଟେ ହାର୍ଟ ଆଟାକ୍ ଆସିଯିବ। ଏକ୍ସ ମିନିଷ୍ଟର ବାଳକୃଷ୍ଣଙ୍କ ଭଳି ଯାହା ବି ହେଲେ କାର୍ଡିଆକ ଆରେଷ୍ଟ ତ ହବା କଥା। ହଁ, ସତରେ ମୁଁ ହିଁ ବାଳକୃଷ୍ଣକୁ ମାରିବାକୁ କହିଥିଲି। ପ୍ରୁଫ୍ ଆଣିପାରିବୁ? ତୁ ମୋ ଭାଇକୁ ଧରିକି ମୋ ବିରୋଧରେ ତା ମୁହଁରୁ ବି କିଛି ସତ ବାହାର କରିପାରିବୁ ବୋଲି ଭାବୁଛୁ ନା? ସେ ସତକୁ ଜାଣିଲା ପରେ ତୁ ମତେ ଆରେଷ୍ଟ କରିନେବୁ ନା? ମିଷ୍ଟର ଶିବା, ଏଥର ବାଲା ସହ ଚାର୍ଲି ଯିବ ନାହିଁ।
ମୋ କଥା ତ ଶୁଣ ନଟରାଜ।
ବାଲାକୁ ସେଫ୍ ଜାଗା ପହଞ୍ଚେଇବାକୁ ଆଉ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଲୋକ ପଠେଇବି। କ୍ୟାରିବିଆନ ବ୍ରଦର୍ସ ଚାପ୍ଟର ଆମେ ଏଇଠି ଶେଷ କରିଦେବୁ। କାଲି ସକାଳ ନ୍ୟୁଜ୍ରେ ବହୁତ ଇଣ୍ଟରେଷ୍ଟିଂ ଏକ୍ସକ୍ଲୁସିଭ ନ୍ୟୁଜ୍ ଏଇଟା ହିଁ ହବ, ଚାର୍ଲିକୁ ଶେଷ କରିଦିଆଗଲା। ଆଉ ଏଇ ଆନାଉନ୍ସମେଣ୍ଟ ନକଲି ହୋମ ମିନିଷ୍ଟରଙ୍କ ମୁହଁରୁ କରାଯିବ। ଯେ ପର୍ଯ୍ୟନ୍ତ ସବୁ କିଛି ସେଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ହୋମ ମିନିଷ୍ଟର ସିଟ୍ରେ ରହିବ। ଏଇଟା ହିଁ ହେଉଛି ମୋ ଖେଳ। ତା ପାଇଁ ଏ ରେସ୍ପେକ୍ଟେବଲ ମିନିଷ୍ଟରକୁ ଜିଅନ୍ତା ରଖି ହବନି।
Don't move.
ବନ୍ଧୁକ ତଳକୁ।
ତୁ ତଳକୁ କର, ଜଲ୍ଦି ତଳକୁ କର, ଜଲ୍ଦି କର। ହଁ।
Catch him.
ଭାଇ, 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 କଣ ହେଇଗଲା? ଭାଇ, ଭାଇ।
ହଁ ନଟରାଜ, ତମେ କୁଆଡ଼େ ବି ଯାଇପାରିବନି। ଟେରିଷ୍ଟ ଆଉ ମାଫିଆଙ୍କୁ ସ୍ୱାଗତ କରି ତାଙ୍କ ଅତିଥି ସତ୍କାର କରିକି କାନୁନକୁ ବେଶ୍ୟାବୃତ୍ତି ଦୃଷ୍ଟିରେ ଦେଖୁଥିବା ତମ ଭଳି ନୀଚ ନେତାଙ୍କ ପାଇଁ ଆମ ଦେଶ ଆଉ ରାଜ୍ୟର ବହୁତ ଖରାପ ଅବସ୍ଥା ହେଇଛି। ତମ ଭଳି ଲୋକ ପଇସା ଲୋଭରେ ଆସିକି ନିଜ ଦେଶ ଆଉ ରାଜ୍ୟ ସହିତ ବେଇମାନି କରୁଛ, ସେଇଥିପାଇଁ ଆମ ଦେଶ ଆଗକୁ ବଢି ପାରୁନି। କିନ୍ତୁ ଏମିତି ମୁଁ କେବେ ବି ହବାକୁ ଦେବିନି। ତମ ଭଳି କରପ୍ଟ ଲୋକକୁ ଶେଷ କରିବା ପାଇଁ ମୋ ଭଳିଆ ଲୋକକୁ ଭଗବାନ ଏ ପୃଥିବୀକୁ ପଠାନ୍ତି। ତମେ କରିଥିବା କଳା କାରନାମାକୁ ମୁଁ ଦୁନିଆ ସାମ୍ନାକୁ ଆଣିବି ଆଉ ସବୁ ଜନତାକୁ ଏହା ଦେଖେଇବି ଯେ ତମେମାନେ କେତେ କରପ୍ଟେଡ ଆଉ ଦେଶଦ୍ରୋହୀ ବୋଲି। ନୀତି ନ୍ୟାୟ ଧର୍ମର ଅସମ୍ମାନ କରୁଥିବା ତମ ଭଳିଆ ପଲିଟିସିଆନକୁ ମୁଁ ଏମିତି ଖସିକି ଯିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି। ସବୁ ଗରିବ ଲୋକଙ୍କର ତମେ କେତେ ଶୋଷଣ କରିଛ ଆଉ ସେମାନଙ୍କୁ ଦୁଃଖ ଦେଇଛ ଯିଏ ତମକୁ ଭରସା କରିଛି। ତମେ ଯେଉଁ ପାପ କରିଛ ତାର ଉତ୍ତର କେଉଁ କୋର୍ଟ କଚେରୀ ନୁହେଁ, ଓଲଟା ଜନତାଙ୍କ ସାମ୍ନାରେ ଦବାକୁ ହବ, ବୁଝିଲ? ସେ ଶାସ୍ତି ମୁଁ ନିଜେ ଦେବି। ଏମିତି ନୀଚ ପଲିଟିସିଆନ ଆତ୍ମହତ୍ୟା କରନ୍ତି ସେଟା ଲୋକ ଜାଣିବା ଦରକାର। ଇଏ କରିଥିବା ପାପ ଯଦି ଲୋକଙ୍କୁ ଜଣା ପଡିବ, ତେବେ ଭଲ ପଲିଟିସିଆନକୁ ବି ଲୋକମାନେ ଖରାପ ନଜର ଦେଖିବେ। ପଲିଟିକ୍ସକୁ ଯିଏ ନିଜର ଜୀବନ ବୋଲି ଭାବନ୍ତି, ସେମାନେ ଏଇଟା ଜାଣିକି ବହୁତ ଖୁସି ହେବେ।